ଆଜି ସକାଳୁ ସକାଳୁ ମେଳାରୁ ଆଣିଥିବା ପରିବା କଟା ମେସିନ୍ ଉପରେ ମୋ ସ୍ୱାମୀଙ୍କର ନଜର ପଡ଼ିଲା। ସେ କହିଲେ, ଏଥିରେ ଆଜି ତୁ ପରିବା କାଟିକି ରୋଷେଇ କର। ଯେତେ ଥର ଚେଷ୍ଟା କଲି, ମୁଁ ସେ ମେସିନ୍ରେ ଜମା ବି କାଟି ପାରିଲିନି। ସ୍ୱାମୀ କହିଲେ, ମୋତେ ଦେ, ଏତିକି କାଟି ପାରୁନୁ, ଛୋଟିଆ କାମଟା ତୋ ଦ୍ୱାରା ହଉନି, ତୋ ଦ୍ୱାରା ଶାଗ ସିଝିବନି। ସେ କାଟିକି ଯେତେବେଳେ ଦେଖିଲେ, କହିଲେ, ହଁ ତ, ଏଇଟା ତ ଜମା ବି କାମ କରୁନି। ମେଳାରେ ସେ ଲୋକଟା କେମିତି ଏତେ ଶୀଘ୍ର କାଟିକି ଆମକୁ ଦେଖେଇ ଦଉଥିଲା? ମୁଁ କହିଲି, ହଉ, ତମେ ସେଇଥିରେ ଲାଗିଥାଅ, ମୋର ପନିକି ଭଲ ତ ମୁଁ ଭଲ। ଆପଣମାନେ କେବେ ଏମିତି ଠକିଛନ୍ତି, ଯେମିତି ମୋ ସ୍ୱାମୀ ଠକି ଯାଇଛନ୍ତି? ଯେତେବେଳେ ବି ଜିନିଷ କିଣୁଛନ୍ତି, ଦେଖିକି କିଣନ୍ତୁ। ସେ ମେସିନ୍ଟା କେତେ ଟଙ୍କା ନେଇଥିଲା ଜାଣିଛନ୍ତି? 100 ଟଙ୍କା। 100 ଟଙ୍କାରେ ତ କିଛି କାମ ଦେଲାନି, ମେସିନ୍ଟା ଆମକୁ ଠକିଦେଲା। ସ୍ୱାମୀ ଏପଟେ ଛତୁ ଆଉ ଶାଗ ନେଇକି ବଜାରରୁ ପଳେଇ ଆସିଥିଲେ। ମୁଁ ଚଟାପଟ ତାକୁ ଭାଜି ଦେଇଥିଲି କାଟିକିନା। ଭଜା ହେଇସାରିଲା ପରେ ସମସ୍ତଙ୍କ ପାଇଁ ମୁଁ ପଖାଳ ବାଢ଼ି ଦେଇଥିଲି। ଏ ଦୁଇ ଭାଇ ବସିକି ଖାଇଲେଣି, କିନ୍ତୁ ମୋ ସ୍ୱାମୀ ଗଲେ କୁଆଡ଼େ? ହେଇ ଦେଖ, ଭାତ ବଢ଼ା ହେଲାଣି, ମୋ ସ୍ୱାମୀ ପଳେଇ ଆସିଛନ୍ତି ବାଡ଼ିକୁ ଗଛ ଲଗେଇବାକୁ। ଆମର ତ ବାଇଗଣ, ଲଙ୍କା, ବିଲାତି, ଗେଣ୍ଡୁ ଫୁଲ ଲଗା ହେଇଛି। ଆପଣଙ୍କ ବାଡ଼ିରେ କ'ଣ ସବୁ ଲଗା ହେଇଛି, ନିଶ୍ଚୟ କମେଣ୍ଟ କରିକି କହିବେ। ଆଜିର ଭିଡ଼ିଓ ଯଦି ଭଲ ଲାଗିଥାଏ, ତାହେଲେ ନିଶ୍ଚୟ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଲଭ୍ you all, Jay Jagannath.